ବୈପାରିଗୁଡ଼ା ଟାପାଯୋଡ଼ି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ ୨ ମୃତ, ୩ ଆହତ। ସମସ୍ତ ମୃତାହତ ଗୋଟିଏ ପରିବାରର। ଶ୍ରୀ ଚୈତନ୍ୟ ମହାନ୍ତିଙ୍କ ପୁରା ପରିବାର ଏକ କାର ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏକ ଗଛକୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା, ଅନ୍ୟ ଜଣଙ୍କର ବୈପାରିଗୁଡ଼ା ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଅନ୍ୟ ୩ ଜଣଙ୍କୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ପଦ୍ମନାଭ ହୋତା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପଦ୍ମନାଭ, କ'ଣ ପୁରା ଘଟଣା?
ଦେଖନ୍ତୁ ମନୋଜ, ପ୍ରଥମ ତ କହି ରଖିବା ପାଇଁ ଚାହିଁବି, ଗୋଟେ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଅଭାବନୀୟ ଘଟଣା ଆଉ ଗୋଟେ ଦୁଃଖଦ ଘଟଣା। କାହିଁକି ନା ଗୋଟିଏ ପରିବାରର ଯେପରି ଭାବରେ ସଦସ୍ୟମାନେ ସେମାନେ ଯେତେବେଳେ ଫେରୁଥିଲେ ମାଲକାନଗିରିରୁ କଟକ ଫେରୁଥିଲେ ବୋଲିକିରି ଯାହା ସୂଚନା ଆସୁଛି, ଆଉ ସେ ସମୟରେ ଯେତେବେଳେ ଗୋଟେ ଅଭାବନୀୟ ଘଟଣା ଘଟିଛି ସ୍ଥାନୀୟ ଅଞ୍ଚଳରେ, ଆକୁ ନେଇକରି ମଧ୍ୟ ଗୋଟେ ଶୋକାକୁଳ ପରିବେଶ ମଧ୍ୟ ଦେଖାଯାଇଛି। ପରିବାରରେ ତ ଶୋକାକୁଳ ପରିବେଶ ଦେଖାଦେବାଟା ତ ସ୍ୱାଭାବିକ। ଆଉ ଯାହା ସୂଚନା ରହିଛି ମନୋଜ, ଏମାନେ ଗତକାଲି ମାଲକାନଗିରିରୁ ସେମାନେ ଫେରୁଥିଲେ ଗୋଟେ ବିଳମ୍ବିତ ରାତିରେ ଗୋଟେ କାର ଯୋଗେ ଯେତେବେଳେ ସେମାନେ ଫେରୁଥିଲେ, ମହାନ୍ତି ପରିବାର ତାଙ୍କର ଯୋଉ ରହିଛନ୍ତି ସଦସ୍ୟ, ୪ ଜଣ ସଦସ୍ୟ, ସେମାନେ ଗୋଟିଏ ତାଙ୍କ ଡ୍ରାଇଭରଙ୍କ ସହିତ ମୋଟ ୫ ଜଣ ଥିଲେ। ଯେତେବେଳେ କାରରୁ ଫେରୁଥିଲେ ରାତି ଅଧରେ ହୁଏତ ଯୋଉ ଡ୍ରାଇଭର ଜଣଙ୍କର ଆଖି ଲାଗିଯାଇଛି ଏବଂ ଆଖି ଲାଗିଥିବା ଫଳରେ ସେ ଗୋଟେ ଗଛକୁ ଆସି ପିଟି ଦେଇଥିଲେ ଏବଂ ଗଛକୁ ପିଟି ଦେବା ଫଳରେ ଏତେ ବଡ ଯୋଉ ଅଘଟଣଟା ଘଟିଛି। ଆଉ ଘଟଣାସ୍ଥଳରେ ହିଁ ଯିଏ ରହିଛନ୍ତି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାକି ଯୋଉମାନେ ୪ ଜଣ ଗୁରୁତର ଆହତ ଥିଲେ ତାଙ୍କୁ କୋରାପୁଟ ଡାକ୍ତରଖାନା ପଠାଯାଇଥିଲା। ତା ପୂର୍ବରୁ ବୈପାରିଗୁଡ଼ାର ଗୋଷ୍ଠୀ ସ୍ୱାସ୍ଥ୍ୟ ଚିକିତ୍ସା କେନ୍ଦ୍ରରେ ମଧ୍ୟ ସେଠାରେ ତାଙ୍କର ଚିକିତ୍ସା କରାଯାଇଥିଲା। କିନ୍ତୁ କୋରାପୁଟ ଡାକ୍ତରଖାନାରେ ଆଉ ଜଣଙ୍କର ମୃତ୍ୟୁ ହେଇଛି। ତେଣୁ ମୋଟ ୨ ଜଣଙ୍କର ମୃତ୍ୟୁ ହେଇଥିବା ବେଳେ ଆଉ ୩ ଜଣ ଗୁରୁତର ଆହତ ହେଇକି ବର୍ତ୍ତମାନ ଚିକିତ୍ସା ହେଉଛନ୍ତି। ମନୋଜ,
ବହୁତ ଧନ୍ୟବାଦ ପଦ୍ମନାଭ। ପଦ୍ମନାଭ ହୋତା ପ୍ରତିନିଧି ସୂଚନା ଦେଉଥିଲେ ଯେ ବୈପାରିଗୁଡ଼ା ଟାପାଯୋଡ଼ି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ କାରଟି ଗଛକୁ ଧକ୍କା ଦେବା ଫଳରେ ଏ ଘଟଣା ଘଟିଛି। ମାଲକାନଗିରିରୁ ସମସ୍ତେ ଫେରୁଥିଲେ କଟକକୁ ଏବଂ ସମସ୍ତ ମୃତାହତ ଗୋଟିଏ ପରିବାରର ବୋଲି କୁହାଯାଉଛି। ଏବଂ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଦୁର୍ଘଟଣା ଘଟିବା ପରେ ପରେ ସେମାନଙ୍କୁ କାରର ଡୋର କାଟି ଭାଙ୍ଗି ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଏଥିରେ ୨ ଜଣ ମୃତ୍ୟୁବରଣ କରିଥିବା ବେଳେ ୩ ଜଣଙ୍କୁ ଗୁରୁତର ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ଜାରି ରହିଛି।